କାହାକୁ ଦେଲେ ସମୟର ହିସାବ କିତାବ କାହା ପାଖରେ ଥାଏ ବୋଲି ଆମେ ରାମଚରିତ ମାନସରୁ ଶିକ୍ଷା ଲାଭ କଲେ। ସମୟର ହିସାବ କିତାବ କାହା ପାଖରେ ଥାଏ? ଗୁରୁଙ୍କ ପାଖରେ। ମୁଁ ଯୋଉ ଆମର ଜଗତା, ରାଉରକେଲା ଜଗତାର କୋଟିପତି, କୋଉ ଅପା କିରେ? ମିଲୁ ଅପା, ମିଲୁ ଅପାହାର କୋଟିପତି ଲୋକ। ସେ ଠାକୁରଙ୍କ ଆଶ୍ରମ ମାହାଙ୍ଗା ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ନିଜର ସ୍କର୍ପିଓ, ବୋଲେରୋ, କେତେ ଗାଡ଼ି ଯେ କହିଲେ ନ ସରେ। ଯୋଉ ରାଉରକେଲା ଜଗତାରେ ତାଙ୍କ ଘର। ଠାକୁରଙ୍କ ପାଖକୁ ଆସିଲେ, ଠାକୁରଙ୍କଠୁ ବିଦାୟ ନେଉଛନ୍ତି। ତାଙ୍କର ବିଜନେସ ମ୍ୟାନ, ବିଜନେସ ପାଇଁ ସିଆଡ଼େ ଲୋକ ହଜାରେ ଥର ଫୋନ କଲେଣି। ତେଣୁ ଠାକୁରଙ୍କୁ କହିଲେ, ପ୍ରଭୁ ଏବେ ଆମେ ଆସୁଛୁ। ଠାକୁର କହିଲେ, ନାଇଁ ମ, ଆଜି ସନ୍ଧ୍ୟା ହେଲାଣି, ଯାଉ ନାହିଁ, କାଲି ବରଂ ବ୍ରାହ୍ମ ମୁହୂର୍ତ୍ତରେ ଉଠିକିରି ଧାରାଟା ସାରି ଦେଇକିରି ପଳେଇ। ଇଏ ବାପା ମା ଭାଇ ବନ୍ଧୁ ଯେତେ ଯାଇଥିଲେ ବାହାରକୁ ଆଇଲେ। ଯୋଉ ପୁଅ ତାଙ୍କର ବିଜନେସ କରୁଛି, କହିଲେ ନା ମ, ବିଜନେସରେ ବଡ଼ କ୍ଷତି ହେଇଯିବ, ସେ କଣ୍ଟ୍ରାକ୍ଟର ଆସିଛି ପାଖକୁ, ସେଟା ସେ ହବନି। ଠାକୁରେ କହିଲେ ଚାଲ ପ୍ରଣାମ କରିଦେଇକି ଆମେ ପଳେଇବା। ଠାକୁରଙ୍କ କଥା ନ ମାନି ଯେତେବେଳେ ପ୍ରଣାମ କରିଦେଇ ସେଇ ସନ୍ଧ୍ୟା ସମୟରେ ବାହାରି ଗଲେ, ରେଢ଼ାଖୋଲ ପାଖରେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା। ଘରର ମୁଖ୍ୟ ଲୋକ କୋଟିପତି ଚାଲିଗଲେ, ସମସ୍ତଙ୍କର ଗୋଡ଼ ହାତ ଭାଙ୍ଗିକିରି ଚୁନା ହେଇଗଲା। ଆଉ ତାଙ୍କ ସ୍ତ୍ରୀ ଦରକାର ପଡ଼ିଲେ ଭଗବାନ ଠାକୁର କେଶବଚନ୍ଦ୍ରଙ୍କୁ ଆଉ ବିଶ୍ୱାସ କରିନଥାନ୍ତେ, କିନ୍ତୁ ଠାକୁରେ ଗୋଟେ ଚଟଣିଟେ ଚଖେଇ ଦେଲେ। ତାଙ୍କ ସ୍ତ୍ରୀ ଗାଡ଼ି ଭିତରୁ ଏମିତି ଛିଟିକି ପଡ଼ିଲେ, ତାଙ୍କର ବି ପ୍ରାଣବାୟୁ ଉଡ଼ି ଯାଇଥାନ୍ତା, କିନ୍ତୁ ସିଏ ଦେଖୁଛନ୍ତି ଗେରୁଆ ବସ୍ତ୍ରଧାରୀ ଚରମନାଥ ଗୁରୁସ୍ୱାମୀ ରାସ୍ତା ଉପରେ ତାଙ୍କୁ କୁଣ୍ଢେଇକିରି ଧରି ପକେଇଲେ।
ହରି ହରି।